ତୁହାକୁ ତୁହା ବର୍ଷା ଆଣିଦେଇଛି ବନ୍ୟା ସ୍ଥିତି। ରାତିରେ ଆସିବ ବଡ଼ ବନ୍ୟା, ସବୁ ସତର୍କ ହୋଇଯାଅ। ମାଡ଼ି ଆସିବ ବନ୍ୟା, ପାଣି ସବୁ ଭସାଇ ନେଇ ପଳାଇବ।
ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ଼୍ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ ଏବଂ ଫ୍ଲଡ଼୍ ସିଚୁଏସନ୍ ଆରମ୍ଭ ହେଲାଣି, ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ବୈତରଣୀରେ।
ସବୁ ସତର୍କ ହୋଇଯାଅ, ନଦୀରେ ଆସିବ ବଡ଼ ବନ୍ୟା। ବନ୍ୟା ପୂର୍ବରୁ ଗାଁ ଗଣ୍ଡା ବୁଡ଼ିବାରେ ଲାଗିଛି। ଘର ଦ୍ୱାର ସବୁ ପାଣି ଘେରରେ। ଫୁଲୁଛି ନଦୀ, ଥରୁଛି ଛାତି। ବର୍ଷା ପାଇଁ ନଦୀ ଏବେ ଉବୁଟୁବ। ତ୍ରାହି ତ୍ରାହି ଡାକିଲେଣି ଲୋକେ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଯିଏ ଯାହାର ଘର ଛାଡ଼ି ଉଚ୍ଚା ସ୍ଥାନକୁ ପଳାଇଲେଣି। ହଁ ଆଜ୍ଞା, ଲଗାଣ ବର୍ଷା ଆଣିଦେଇଛି ବନ୍ୟା। ସନ୍ଧ୍ୟା ସୁଦ୍ଧା ଭାସିବ ଉତ୍ତର ଉପକୂଳ। ସାଳନ୍ଦୀ, ଜଳକା ଓ ବୈତରଣୀରେ ସନ୍ଧ୍ୟା ସୁଦ୍ଧା ଆସିବ ବନ୍ୟା ପାଣି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ଆଉ ଏମିତି ଖବର ଶୁଣିଲା ପରେ ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଲାଣି। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସାଳନ୍ଦୀ ଏବଂ ବୈତରଣୀ ନଦୀର ଭୟଙ୍କର ଚିତ୍ର। ନଦୀ କେମିତି ଭୟଙ୍କର ରୂପ ଧାରଣ କରିଛି ଟିକେ ଦେଖନ୍ତୁ। ଗଭୀର ସୁଅ ସବୁ କିଛି ଭସାଇ ନେଇ ପଳାଇବ। ଲୋକଙ୍କ ଘର ଭିତରେ ପାଣି ପ୍ରବେଶ କରିଛି। ବନ୍ୟା ଆସିବା ପୂର୍ବରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଗଲାଣି। ଯଦି ଦେଖିବା, ସନ୍ଧ୍ୟା ସୁଦ୍ଧା ଜଳକା, ସାଳନ୍ଦୀ ଓ ବୈତରଣୀ ନଦୀରେ ବନ୍ୟା ସମ୍ଭାବନା ରହିଛି। ବନ୍ୟା ପାଣି ଯୋଗୁଁ ଭଦ୍ରକରେ ୱାଟର ଲଗିଂ ମଧ୍ୟ ହୋଇପାରେ। ଆସନ୍ତା 24 ଘଣ୍ଟା ପରେ ଏହି ପାଣି କମିବ। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଉଛି। ତେବେ ବନ୍ୟାରେ ଧାମନଗର, ଦଶରଥପୁର, ଚାନ୍ଦବାଲି ବେଶୀ ପ୍ରଭାବିତ ହୋଇପାରେ। ଜଳକା ନଦୀ ମାଖନି ବ୍ରିଜ ପାଖରେ ସନ୍ଧ୍ୟା ସୁଦ୍ଧା 6.8ରୁ 7 ମିଟର ପର୍ଯ୍ୟନ୍ତ ପାଣି ବଢ଼ିପାରେ।
ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ଼୍ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ ଏବଂ ଫ୍ଲଡ଼୍ ସିଚୁଏସନ୍ ଆରମ୍ଭ ହେଲାଣି, ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ଆମର ବୈତରଣୀରେ। ଆକ୍ଚୁଆଲି ସନ୍ଧ୍ୟା ସୁଦ୍ଧା ଆମେ ବୈତରଣୀରେ ଟିକେ ବଡ଼ ଫ୍ଲଡ଼୍ ଆଶା କରିବା, ଯେହେତୁ ଆମେ 3000 କ୍ୟୁମେକ୍ ପାଣି ପାଉଛେ ଆଉ ଜେନେରାଲି 2000 2500 କ୍ୟୁମେକ୍ରୁ ଅଧିକ ହେଲେ ଆମେ ସେଠି ବନ୍ୟା ଆଶଙ୍କା ସୃଷ୍ଟି ହୁଏ। ଆମେ ବି ନିଶ୍ଚୟ ଯେ ଇଏ ଆମର ଡେଞ୍ଜର ଲେବୁଲ୍ ଯେଉଁ ଅଛି 18.33, ସେଇଟା କ୍ରସ୍ କରିକି ପାଖାପାଖି 19 ଆସିଯିବ। 18.80 CWC କହିଛନ୍ତି, କିନ୍ତୁ ଆମେ ଭାବୁଛୁ ଆଉ ଟିକେ ବି ବଢ଼ିପାରେ। ତେଣୁ ବୈତରଣୀରେ ବନ୍ୟା ହେବ। ତାର ସବୁ ପାଖାପାଖି ଏରିଆ ଯେଉଁ ଅଛି, ସେଗୁଡ଼ା ଟିକେ ଚାନ୍ଦବାଲି ଆଉ ଆମର ଧାମନଗର ଆଉ ଦଶରଥପୁର, ଯାଜପୁର, ଏଗୁଡ଼ା ଟିକେ ୱାଟର ଲଗିଂ ହେବ ଦିନେ 2 ଦିନ ପାଇଁ। ଜଳକାରେ ମେନଲି ବସ୍ତା ଆଣ୍ଡ ସଦର ବ୍ଲକ, ଏଇ ଦୁଇଟା ଟିକେ ଆଫେକ୍ଟେଡ଼ ହୁଏ ଆମର। ସେ ଦୁଇଟା ବି ଟିକେ ଆମର ଡେଞ୍ଜର ଲେଭେଲ୍ କ୍ରସ୍ କରିଯିବ। ଅଲରେଡ଼ି କ୍ରସ୍ କରିଗଲାଣି, ଆହୁରି 0.5 ବଢ଼ିବ, ପାଖାପାଖି 7 ହେଇଯିବ।
ସେପଟେ ମୁଣ୍ଡଳିରେ ଜଳସ୍ତର କମୁଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ୱାଟର ଲଗିଂ ହୋଇପାରେ। ହୀରାକୁଦର ଦୁଇଟି ଗେଟ୍ ଖୋଲା ଅଛି। ତେବେ ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବାଧିକ ବର୍ଷା ହୋଇଛି। Bureau report, Argus digital.